ଦୁର୍ଦ୍ଦିନରେ ମାଟି ଘୋଡ଼ା କାରିଗର। ଆଧୁନିକ ଯୁଗରେ ମାଟି ତିଆରି ସରଞ୍ଜାମ ଛାଡ଼ି ଷ୍ଟିଲ୍, ସିଲଭର, କଂସା, ପିତ୍ତଳ ଆଦି ବାସନର ବ୍ୟବହାର ଫଳରେ ବୁଡ଼ିବାକୁ ବସିଲାଣି କୂଳ ବେଉସା। କେମିତି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ବାସୁଦେବପୁର ବିନାୟକପୁରର କୁମ୍ଭକାର ପରିବାର।
ଦିନକୁ ଦିନ କମୁଛି ପ୍ରଥା ପରମ୍ପରାର ପାଳନ, ଏଥିସହ କମୁଛି ମାଟି ତିଆରି ସାମଗ୍ରୀର ବ୍ୟବହାର। ଫଳରେ ମାଟି ଘୋଡ଼ା ତିଆରି କରି ଦୁଇ ପଇସା ରୋଜଗାରର ଆଶା ରଖିଥିବା କାରିଗର ଏବେ ଦୁର୍ଦ୍ଦିନରେ। ଏପରି ସ୍ଥଳେ ନିଜ ପ୍ରତିପୋଷଣ କିଭଳି କରିବେ ତାକୁ ନେଇ ଚିନ୍ତାରେ କୁମ୍ଭାର ପରିବାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବିନାୟକପୁର ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ବସବାସ କରନ୍ତି। ମାଟି ଘୋଡ଼ା, ବଡ଼ା ସହିତ ମାଟିରେ ତିଆରି ବିଭିନ୍ନ ସରଞ୍ଜାମ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଏସବୁ ସାମଗ୍ରୀର ଚାହିଦା ନଥିବାରୁ ଏବେ କ'ଣ କରିବେ ଜାଣିପାରୁନାହାନ୍ତି।
10 ଟଙ୍କା 5 ଟଙ୍କା କହିଲା ବେଳକୁ କହୁଛନ୍ତି 3 ଟଙ୍କା ନେ, 4 ଟଙ୍କା ନେ, ଆଉ ତ ବିକ୍ରି ହେଉନି। ଯେତେବେଳେ ବିକ୍ରି ନ ହେବ ବୁଲି ବୁଲିକି କମ୍ ରେଟ୍ ଦେଇକି ଆସିବୁ। ୟା ପରେ ସେଇ ଅଷ୍ଟପରି ଜିନିଷ କରିମୁ, ନହେଲେ କୁମ୍ଭ ଛାଞ୍ଚ କରିମୁ। ଆଉ କୁମ୍ଭ ବେଳାର କୁମ୍ଭ ପିତ୍ତଳ କରିଗଲେ ସିଏ ଆଉ କାରବାର ହେଉନି। ସିଏ ସେଠି ସିଏ ଯେତେବେଳେ 5 ଟଙ୍କା ଜାଗାରେ ସିଏ ସେଇ 3 ଟଙ୍କା ବିକ୍ରି ହେଉଛି, 50 ଟଙ୍କା ଜାଗାରେ 25 ଟଙ୍କା ବିକ୍ରି ହେଉଛି। ଅଧା ପଇସାର ବିକିମୁ, ଯିଏ ରହିଲା ରହିଲା।
କେହି ନେଇ ତ ବାହାରୁନାହାନ୍ତି, ସବୁ ପ୍ଲାଷ୍ଟିକରେ ସବୁ କରି ପକାଉଛନ୍ତି। ଆମ ଜିନିଷ କେତେ ଏତେ ନେଉନାହାନ୍ତି। ମାଟି ଭେଡ଼ାରୁ ଯାଇକି ମାଟି କିଣିକି ଆଣୁଛୁ, ଆଉ କଣ୍ଟା ଜାଳ ବି ବହୁତ କଷ୍ଟ ହେଉଛି ଆମକୁ କାଟିତେ, ତାକୁ କାଟିକି ଆଣୁଛୁ। ତ ଲୋକ ବୁଝୁନାହାନ୍ତି କି କଷ୍ଟ ତମେ କରୁଛ କାଇଁ, ଆଉ ହେଉଛି ଏତେ ନେଖା ନେଉଛ ସେତେ ନେଖା ନେଉଛ, ଏଗୁଡ଼ା ସବୁ କହୁଛନ୍ତି।
ମାଟିକୁ ଆଧାର କରି ଆମେ ଜୀବନ ନିର୍ବାହ କରୁ। ତେଣୁ ଆମେ ମାଟିକୁ ଆମେ ଆଣୁ, ଆମର ଭେଡ଼ାରୁ ଆସେ, କେଉଁଠି ଭଲ ମାଟି ଦେଖିକି ଆସେ, କିଛି ଲୋକ ବି ପଇସା ନିଅନ୍ତି କାହା ଗଡ଼ିଆରୁ ଆଣିଲେ। ତେଣୁ ଏଇ ମାଟିକୁ ବ୍ୟବହାର କରି ବିଭିନ୍ନ ପ୍ରକାର ପାତ୍ର ତିଆରି ହୁଏ ମାଟିରେ। ଲୋକମାନଙ୍କର ତ ଚାହିଦା ବି ମାଟିର ପ୍ରତି କମିଗଲାଣି। ତେଣୁ ଏଇ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଗାଁ ଗାଁ ବୁଲି ଘୋଡ଼ା ଗୁଟି ଏସବୁ ବିକ୍ରି କରିବା ଫଳରେ ଲୋକମାନଙ୍କର ସେତେଟା ପାରିଶ୍ରମିକ ବି ମଧ୍ୟ ମିଳୁନାହିଁ।
ମାଟି ତିଆରି ସରଞ୍ଜାମ ପ୍ରସ୍ତୁତ କରିବାକୁ ମାଟି ଓ ବାଲି କିଣି ଚକ ସାହାଯ୍ୟରେ ପ୍ରସ୍ତୁତ କରି ତାକୁ ନିଆଁରେ ପୋଡ଼ି ତିଆରି କରିଥାନ୍ତି। ତେବେ ଆଧୁନିକ ଯୁଗରେ ମାଟି ତିଆରି ସାମଗ୍ରୀର ଚାହିଦା ପୂର୍ବ ଭଳି ନଥିବାରୁ ଧୀରେ ଧୀରେ ନିଜ କୌଳିକ ବୃତ୍ତିକୁ ଛାଡ଼ିବାରେ ଲାଗିଲେଣି କୁମ୍ଭକାର ପରିବାର।
ମାନେ ଦେବୀ ପୀଠରେ ଘୋଡ଼ାକୁ ଅର୍ପଣ କରିକି ନିଜର ମାନସିକତା ଆମେ ପୂରଣ କରିଥାଉ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆଧୁନିକ ଯୁଗରେ ଏଇ ମାଟି ପାତ୍ର ହେଉ, ଘୋଡ଼ା ହେଉ, ଏକୁ ମାନେ ପାଇବାରେ ଆମକୁ ବହୁତ କଷ୍ଟ ଅନୁଭବ ହେଉଛି। କାହିଁକିନା ଏଇ କୌଳିକ ବୃତ୍ତି ଗୁଡ଼ିକ ଏମାନେ ଏମାନଙ୍କର ଜୀବିକା ହରାଇ ବସିଲେଣି। ମାଟି ପାତ୍ର କରୁଥିବା ଭାଇମାନେ ସେମାନେ ନିଜେ ନିଜର ଜୀବିକା ହରାଇ ବସିଲେଣି। କେବଳ ତାର କାରଣ ହେଲା ସରକାରୀ ପ୍ରୋତ୍ସାହନର ଅଭାବ।
ଯେଉଁଠି ଯାହା ନିହାତି ଆବଶ୍ୟକ କୁମାରଙ୍କ ଜିନିଷ ଲାଗୁଛି, କଂସା ବାସନ, ପ୍ଲାଷ୍ଟିକ, ବିଭିନ୍ନ ପ୍ରକାର ଷ୍ଟିଲ୍, ଆଲୁମିନିୟମ ଏଥିରେ ସବୁ ତିଆରି ହେଉଛି, ଯାହାଫଳରେ କୁମାରଙ୍କର ଚାହିଦା କମୁଛି। ଆଉ ଯଦି କୁମାରଙ୍କ ପାଇଁ କିଛି ପ୍ରୋତ୍ସାହନ ହୁଅନ୍ତା, ସରକାର କିଛି ବ୍ୟବସ୍ଥା କରନ୍ତେ, ତାଙ୍କର ଚାହିଦା ବି ବଢ଼ନ୍ତା।
ପାରିଶ୍ରମିକ ପାଉନୁ, ପାଇମୁ କୁଆଡ଼ୁ? ଆଉ ପ୍ଲାଷ୍ଟିକ ଜିନିଷ ସବୁ ହେଇଗଲା, ଆଉ ଏଣୁ ତ ଦର ଚାହିଦା କମିଗଲା, ଏକୁ ତ ନେଉନାହାନ୍ତି। ସେମିତି ଯାହା ହଉ କଷ୍ଟମଷ୍ଟ କରିକି ଆଉ ଚଳୁଛୁ, ଆଉ କ'ଣ କରିବୁ।
ପଣା ସଂକ୍ରାନ୍ତିରେ ଠାକୁରାଣୀଙ୍କ ପାଖରେ ଏହି ମାଟି ଘୋଡ଼ା ଚଢ଼ାଇଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।